ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ସାରା ଭାରତ ବର୍ଷରେ ଯେଉଁ ମହାପ୍ରଭୁଙ୍କର ମନ୍ଦିର ଅଛି, ତାଙ୍କର ସେବା ପୂଜା, ରୀତିନୀତି, ଯାନିଯାତ୍ରା ଏ ସମ୍ବନ୍ଧରେ ପୂଜକମାନଙ୍କର ପ୍ରଶିକ୍ଷଣଠୁ ଆରମ୍ଭ କରିକି ଯେଉଁଟାକି ଲୋକଲୋଚନକୁ ଆସିନାହିଁ, ଅନାଲୋଚିତ ଦିଗରେ ବିଭିନ୍ନ ପ୍ରକାର ସେମିନାର କରିକି, ଆଲୋଚନା ଚକ୍ର କରିକି ଲୋକଲୋଚନକୁ ଆଣିବା ପାଇଁକି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ଆଜିର କାର୍ଯ୍ୟକ୍ରମ ହେଉଛି ଶ୍ରୀ ଜଗନ୍ନାଥ ଓ ଓଡ଼ିଆ ଅସ୍ମିତା। ଏ ପ୍ରଭୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ବିଶ୍ୱ ଦେବତା, ସାରା ବିଶ୍ୱ ତାଙ୍କୁ ପୂଜା କରୁଛି। ଏବଂ ତାଙ୍କର ଯେଉଁ ଓଡ଼ିଆ ଅସ୍ମିତା କଥା ଅଛି, ଓଡ଼ିଆ ଅସ୍ମିତା ତାଙ୍କର ବେଶ ନବକଳେବରଠୁ ଆରମ୍ଭ କରିକି, ତାଙ୍କର ଭୋଗ ପରମ୍ପରାଠୁ ଆରମ୍ଭ କରିକି, ଏମିତି ତାଙ୍କର ବିଭିନ୍ନ ପ୍ରକାର ଗାନ୍ଧର୍ବ କଳାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ କଥା ଅଛି, ଏ ସମ୍ବନ୍ଧରେ ଆଜିର ଆଲୋଚନା ଚକ୍ର ଆରମ୍ଭ ହେଇଛି। ଆଜି ଦିନଭର ଚାଲିବ। ତେଣୁ ଶ୍ରୀ ଜଗନ୍ନାଥ ଓଡ଼ିଆ ଅସ୍ମିତା ଏ ସମ୍ବନ୍ଧରେ ଯେଉଁ ଆଲୋଚନା ଚକ୍ର ଚାଲୁଛି, ସମସ୍ତ ବିଶେଷ ଯେଉଁମାନେ ଅଛନ୍ତି ବ୍ୟକ୍ତିମାନେ, ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି, ଗବେଷକମାନେ ଅଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ଲେଖା ଉପସ୍ଥାପନ କରୁଛନ୍ତି।
ସାରା ରାଜ୍ୟରେ ବର୍ତ୍ତମାନ ଯେଉଁ ଓଡ଼ିଆ ଅସ୍ମିତାକୁ ନେଇକି ଚାଲିଛି, ସେ ତାକୁ ନେଇକି ଜଗନ୍ନାଥଙ୍କର ଇଏ କ'ଣ ମାନେ କୁହନ୍ତୁ।
ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଅସ୍ମିତାର ଅନନ୍ୟ ବ୍ୟବସ୍ଥା, ଯାହାକି ବିଶ୍ୱରେ ନାହିଁ। ଏ ଯେଉଁ ଅସ୍ମିତା ଶବ୍ଦ ଅଛି, ଅସ୍ମିତା ହେଉଛି ଆମମାନଙ୍କର ଗର୍ବ ଆଉ ଗୌରବର କଥା। ଯେଉଁ ମହାପ୍ରଭୁଙ୍କର ଯେଉଁ ନବକଳେବର ବିଧି ଅଛି, ସାରା ପୃଥିବୀରେ କୌଣସି ଦେବତା, ଭାରତବର୍ଷରେ କୌଣସି ଦେବତାର ନବକଳେବର ହୁଏ ନାହିଁ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର ହେଇଥାଏ। ଏ ହେଉଛି ଓଡ଼ିଆ ଅସ୍ମିତା। ସେଇଭଳି ଯେଉଁ ଆଭୂଷଣ ଅଛି ମହାପ୍ରଭୁଙ୍କର, ସେ ମଧ୍ୟ ବି ବଡ଼ ବିଚିତ୍ର ଏ ବ୍ୟବସ୍ଥା। ଏହି ଓଡ଼ିଆ ଅସ୍ମିତା। ଯେଉଁ ଖାଦ୍ୟ ବ୍ୟବସ୍ଥା ଅଛି, 56 ପଉଟି କଥା ଅଛି, ବିଭିନ୍ନ ପ୍ରକାର ଭୋଗ ପରମ୍ପରା ଅଛି, ଇଏ ହେଉଛି ଓଡ଼ିଆ ଅସ୍ମିତାର ଏକ ଅନନ୍ୟ ରୂପ, ଯାହାକି ଭାରତବର୍ଷର ଯେତେ ଦେବାଦେବୀ ଅଛନ୍ତି, ଇଏ ହେଉଛନ୍ତି ମାନେ ଯାହାକି ଆମେ କହୁଛୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଣେ, ଯାହାକୁ ଆମେ କହୁଛୁ ମାନେ ଅବତାରୀ। ଇଏ ଅବତାର ନେବା ଲୋକ, ଅବତାର ଭଗବାନ ଅଛନ୍ତି, ଭଗବାନ ବୁଦ୍ଧ ହୁଅନ୍ତୁ, ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଇଏ ଅବତାର ପୁରୁଷ। କିନ୍ତୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଅବତାରୀ। ତେଣୁ କରିକି ଇଏ ହେଉଛି ଓଡ଼ିଆ ଅସ୍ମିତାର କଥା ଅଛି। ତେଣୁ ସେଇ ସନ୍ଦର୍ଭରେ ଆମେ ଏ କାର୍ଯ୍ୟକ୍ରମ କରୁଛୁ। ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ବ୍ୟବସ୍ଥା ହେଉଛି, ଇଏ ହେଉଛି ଓଡ଼ିଆ ଅସ୍ମିତା, ତାର କାର୍ଯ୍ୟକ୍ରମ ନିଆହେଇଛି।